ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ସାରା ଦେଶରେ ଦ୍ୱାଦଶରେ ପାସ୍ ହାର 87.98% ରହିଥିବା ବେଳେ ଭୁବନେଶ୍ୱର ଜୋନ୍ରେ 83.34% ପିଲା ପାସ୍ କରିଛନ୍ତି। ସେହିପରି ଦଶମରେ ସାରା ଦେଶରେ 54%, କ୍ଷମା କରିବେ, 94% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 92.03%। ରେଜଲ୍ଟ ବାହାରିବା ପରେ ଟ୍ୱିନ୍ ସିଟିର ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ।
ସ୍କୁଲ କ୍ୟାମ୍ପସରେ ଖୁସିର ମାହୋଲ। କେଉଁଠି ମିଠା ବଣ୍ଟା ଯାଉଛି ତ କେଉଁଠି ଲଡୁ। ବାଣ ଫୁଟାଇ ଉତ୍ସବ ପାଳୁଛନ୍ତି କୃତି ଛାତ୍ରଛାତ୍ରୀ। ପରସ୍ପରକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛନ୍ତି। ସିବିଏସ୍ଇ ଦଶମ ଦ୍ୱାଦଶ ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏ ଖୁସି, ଏ ଉତ୍ସାହ ସଫଳତାର। ଟ୍ୱିନ୍ ସିଟିର ବିଭିନ୍ନ ସ୍କୁଲରେ ସେଲିବ୍ରେସନର ମାହୋଲ। ସ୍କୁଲ କର୍ତ୍ତୃପକ୍ଷଙ୍କ ଆଶୀର୍ବାଦ ନେବା ସହିତ ସହପାଠୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଫଳତା ନେଇ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷ ଦ୍ୱାଦଶରେ ସାରା ଦେଶରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ 16,21,224 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 14,26,420 ଜଣ ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ପାସ୍ ହାର 0.65% ବୃଦ୍ଧି ପାଇଛି। ତେବେ ଏଥର ବାଜି ମାରିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ମୋଟ ପାସ୍ ହାର 91.52% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 85.12%। ଦ୍ୱାଦଶରେ ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 83.34%। ତେବେ କଠିନ ପରିଶ୍ରମ ଓ ନିଷ୍ଠା ହିଁ ସଫଳତାର ଚାବିକାଠି ବୋଲି କହିଛନ୍ତି କୃତି ଛାତ୍ରଛାତ୍ରୀ।
ମୁଁ ଆକ୍ଚୁଆଲି ଏତେ ଭଲ ମାର୍କସ୍ ଏକ୍ସପେକ୍ଟ କରିନଥିଲି। ଆମେ ସବୁ ଟିକେ ୱରିଡ୍ ଥିଲୁ because this time CBSE ବହୁତ ଆନାଲିଟିକାଲ କ୍ୱେଶ୍ଚନ୍ସ ପକେଇଛି, ତ ଆମେ ବହୁତ ଟିକେ ୱରିଡ୍ ଥିଲୁ, ବଟ୍ ସବୁ ଭଲରେ ହେଇଗଲା, so I am very happy. କଣ୍ଟେଣ୍ଟଟା ଭଲରେ ବୁଝିବା ଅଛି and you have to stay aware ତମ ଚାରିଆଡ଼େ କ'ଣ ହେଉଛି, ତ you have to follow the news. ତମକୁ NCERT ଭଲରେ ପଢ଼ିବା ଅଛି ଆଣ୍ଡ ଯଦି ଇନଫ୍ ପ୍ରାକ୍ଟିସ୍ କରୁଛ ତ it's easy.
ଏକ୍ସପେକ୍ଟେସନଠୁ ଅଧିକା ଆସିଛି, ସେତିକି ଏକ୍ସପେକ୍ଟ କରିନଥିଲି, ଅଧିକା ଆସିଛି। ଆଜ୍ ପ୍ରିପାରେସନ୍ ସ୍କୁଲ ଟିଚର୍ସଙ୍କଠୁ ହିଁ ଯାହା ଶିଖୁଥିଲି।
ଖୁସି ଲାଗୁଛି, ଏକ୍ସପେକ୍ଟେଡ଼ ନଥିଲା କି ଏତେ ରହିବ, ତ ଟପର୍ ହେଇକି ଖୁସି ଲାଗୁଛି। Maximum 12 to 15 hours a day. NEET entrance exam ଦେଇଛି, ତ ଡକ୍ଟର ହେବାକୁ ଏମ୍ ଅଛି।
ଦ୍ୱାଦଶ ରେଜଲ୍ଟ ବାହାରିବାର ଘଣ୍ଟାଏ ପରେ ଆସିଲା ସିବିଏସ୍ଇ ଦଶମ ରେଜଲ୍ଟ। ଚଳିତ ବର୍ଷ ଦଶମରେ 94% ପିଲା ପାସ୍ କରିଛନ୍ତି। 22,38,827 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 20,95,467 ଜଣ। ଏଥର ଦଶମରେ ମଧ୍ୟ ଗତବର୍ଷ ତୁଳନାରେ 48% ଅଧିକ ରହିଛି ପାସ୍ ହାର। ଦଶମରେ ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 92.03%। ଉଭୟ ଦଶମ ଏବଂ ଦ୍ୱାଦଶରେ ଆଗରେ ରହିଛି କେରଳ। ତ୍ରିଭେନ୍ଦ୍ରମରେ ଦ୍ୱାଦଶରେ 99.91% ଏବଂ ଦଶମରେ 99.75% ରେଜଲ୍ଟ ହୋଇଛି।
ମୁଁ 19% ରେଜଲ୍ଟ ହେଇଛି। ଏକ୍ସପେକ୍ଟ ଆଉ 1 to 2 marks extra କରିଥିଲି, କିନ୍ତୁ ମାନେ ଏମିତିରେ ବି ଭଲ ଆସିଛି ମୋର।
କ'ଣ ରେଜଲ୍ଟ ତ ଆଉଟ୍ ହେଇ ସାରିଛି, ଏକ୍ସପେକ୍ଟେସନଠୁ ଟିକେ କମିଛି, ଫିର୍ ବି କ'ଣ ଫ୍ୟୁଚର ପ୍ଲାନ୍ ରହିଛି ଏବେ?
ଏକ୍ସପେକ୍ଟ ଏବେ ତ ମୁଁ ଜେଇଇ ପାଇଁ ଅଲରେଡ଼ି ପ୍ରିପେୟାର କରୁଛି। ସେଥିରେ ବି ଏକ୍ସପେକ୍ଟେସନ୍ 12th ଆଉ ଜେଇଇ ଦୁଇଟା ପାଇଁ ମୁଁ ଫୋକସ୍ ରଖୁଛି, ତ ସେଥିରେ ବି ମୁଁ ଏକ୍ସପେକ୍ଟ କରୁଛି ମାନେ ଭଲ ରହିବ। Let's hope for the best.
ପରିଶ୍ରମ ସେମିତି ତ ଘଣ୍ଟା କେବେ ଗଣାନ୍ତିନି ପଢ଼ିଲା ବେଳେ, ସେଇଆ ମୁଁ ବି କେବେ ଗଣିନଥିଲି ପଢ଼ିଲା ବେଳେ। ସମସ୍ତଙ୍କୁ, ମୋ ଟିଚର୍ସ, ମୋ ସାଙ୍ଗ, ପ୍ରିନ୍ସିପାଲ୍ ସାର୍, ମୋ ପ୍ୟାରେଣ୍ଟସ୍ ମେନଲି। ଆଗକୁ ଇଞ୍ଜିନିୟର ହେବାକୁ ଇଚ୍ଛା ଅଛି।
ଛାତ୍ରଛାତ୍ରୀମାନେ ପୁନଃ ମୂଲ୍ୟାୟନ ପାଇଁ ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ସାଇଟ୍ 4 ଦିନ ପରେ ଖୋଲିବ। ୱେବସାଇଟ୍ ଖୋଲିବାର 5 ଦିନ ପର୍ଯ୍ୟନ୍ତ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।